କଣ ହେଲା? ସେଠି ଅଟକିଗଲ କାହିଁକି? ଆସ ଆସ ଆସ। ଆରେ ଆସ, ଭିତରକୁ ଆସ।
ଏଇ ଶୁଣ, ତମେ ତ ଏଠି କୁଆଡେ ଆଣିଛ?
କଣ? ଏଠିକି ମାନେ?
ମାନେ ଏଇଟା କଣ ତମ ଘର?
ଆରେ ଆମ ଘରକୁ ନ ଆଣି ଆଉ କାହା ଘରକୁ ନେଇଯିବି ବୋଲି ଭାବୁଛ? କିନ୍ତୁ ତମେ ମତେ ଏମିତି ପ୍ରଶ୍ନ କଲ କାହିଁକି?
ନାଇଁ, ମାନେ କଥା କଣ କି, ବାପରେ ବାପ, ଏତେ ବଡ ବଙ୍ଗଳା ଦେଖିଲେ ମତେ ବହୁତ ଭୟ ଲାଗିଲା। ଆଚ୍ଛା, ଏ ଘରେ ଆଉ କିଏ କିଏ ଅଛନ୍ତି ସମସ୍ତେ?
ବାପା ବୋଉ ତ ଅନେକ ବର୍ଷ ଆଗରୁ ଚାଲିଗଲେଣି। ଦାଦା, ସାନ ବୋଉ, ତାଙ୍କର ଜଣେ ଝିଅ, ଆଉ ଆମେ ଦି ଭାଇ ଥିଲୁ। କିନ୍ତୁ ବର୍ଷକ ତଳେ ମୋ ଭାଇ ଆକ୍ସିଡେଣ୍ଟରେ ଆରପାରିକୁ ଚାଲିଗଲେ। ସେତେବେଳେ ମୁଁ ଆମେରିକାରେ ରହୁଥିଲି।
ଆଚ୍ଛା, ତମ ଭାଇଙ୍କ ନାଁ କଣ କହିଲ?
ବରୁଣ ପଟ୍ଟନାୟକ। ଦୁଃଖର ବିଷୟ, ବାହାଘର 2 ଦିନ ପରେ ସିଏ
ଇଏ କିଏ ଆସୁଛନ୍ତି କହିଲେ? ଦେଖିଲେ ଦେଖିଲେ, ପଛରେ କହିବ।
ଓ ଇଏ ସାନ ବୋଉ, ଗୋଟେ କାମ କର, ସେପଟକୁ ମୁହଁ କରି ମୁଣ୍ଡରେ ଓଢ଼ଣା ଦେଇଦିଅ।
କହୁନ। କଣ ପାଇଁ? କଣ ପାଇଁ?
ସରପ୍ରାଇଜ ଦେବା, ସରପ୍ରାଇଜ।
ଆରେ ତୁ କେତେବେଳେ ଆସିଲୁ? 4 ବର୍ଷ ପରେ ଆମେରିକାରୁ ଫେରିଲୁ, 4 ଦିନ ବି ଘରେ ରହୁନୁ। ଆଉ କୁଆଡ଼େ ଯାଉଛୁ, କଣ କରୁଛୁ, କୋଉଠି ଯାଇ ରହିଯାଉଛୁ, କିଛି ବି କଥା ଆମକୁ ଜଣାଉନୁ। ତୋ ପାଇଁ ନା ତୋ ଦାଦା ପୁରା ଭାରି ବ୍ୟସ୍ତ ହଉଛନ୍ତି।
କାଇଁ କାଇଁ କାଇଁ, ମୁଁ କଣ ଛୋଟ ପିଲା କୋଉଠୁ ହଜି ଯାଉଛି? ଦାଦା ବ୍ୟସ୍ତ ହେଇ ପଡୁଛନ୍ତି।
ଆରେ ତୋ ସାଥିରେ ଝିଅ ପୁଣି କିଏ?
ସାଥିରେ ନୁହଁ ସାନ ବୋଉ, ମୁଁ ତାକୁ ସାଥୀ କରି ନେଇ ଆସିଛି।
କଣ ଯେ ତୁ କହୁଛୁ, ମୋ ମୁଣ୍ଡରେ କିଛି ବି ପଶୁନି।
ଛାଡ଼ ସେସବୁ କଥା, ମତେ କହିଲୁ ସୋମା ଆଉ ଦାଦା ଘରେ ଅଛନ୍ତି?
ହଁ, ସମସ୍ତେ ଅଛନ୍ତି। ତୋ ଦାଦା ନା ଆମ କମ୍ପାନୀ ମ୍ୟାନେଜର କାଳି ସହିତ କଣ କଥା ହଉଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ସୋମା
କାହିଁ ସବୁବେଳେ ସୋମା ସୋମା ହଉଛୁ କହିଲୁ? ସୋମା କଣ ମୋ ଲୋକରା?
ମଲା, ତୁ ମୋ ଉପରେ ଏମିତି ଗୁର ଗୁର କାହିଁକି ହଉଛୁ ବା? ତୋ ଭାଇ ପଚାରିଲା ବୋଲି।
ଭାଇ କଣ ପାଇଁ ପଚାରିବେ? ଭାଇ ତ ଆମେରିକାରେ ବର୍ଷ ବର୍ଷ ଧରି ଘରକୁ ଫେରିଲେ।
କଣ?
ମୁଁ ତାଙ୍କର ଗୋଟିଏ ବୋଲି ଭଉଣୀ, କେତେବେଳେ ସମୟ ଦେଇ ସେ ମୋ ସହିତ କଥା ହେଲଣି?
ଆରେ ମା, ତୋ କଥା ଛାଡ଼। ମୁଁ ତ ଦାଦା, ମୋ ସହିତ ଭଲରେ ମନ୍ଦରେ ପଦେ କଥା ହେଲାଣି। ତା ଭାଇ ଚାଲିଯିବା ପରେ ଏ ଘର, ଧନ ସମ୍ପତ୍ତି, କମ୍ପାନୀକୁ ନେଇ ମୁଁ ଯେ କେମିତି ଅଣନିଶ୍ୱାସ ହେଇଯାଉଛି, ସେଥିପାଇଁ ତାର ଟିକେ ଚିନ୍ତା ଅଛି। କୋଉଦିନ କେତେବେଳେ ଘରକୁ ଫେରୁଛି, ପୁଣି କେତେବେଳେ କୁଆଡେ ଚାଲି ଯାଉଛି, ତାର ଛାଇ ବି ଟିକେ ଦେଖିବାକୁ ପାଉନି।
ଏଇଟା କିନ୍ତୁ ତରୁଣ ବାବୁଙ୍କର ନିଶ୍ଚୟ ଅନ୍ୟାୟ। ଅନ୍ତତଃ ପକ୍ଷେ କମ୍ପାନୀର ଦାୟିତ୍ୱ ନେବା ନିହାତି ଦରକାର।
ଓ ବାବୁ, ତମେ କିଏ?
ଆରେ ସେ ପୁରା ଆମ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର କାଳିଚରଣ ମଙ୍ଗରାଜ।
ଆଚ୍ଛା,
ତୋ ବଡ ଭାଇ ବରୁଣର ମୃତ୍ୟୁ ପରେ ମୁଁ ତାକୁ କମ୍ପାନୀରେ ନିଯୁକ୍ତି ଦେଇଛି।
ତାହେଲେ ମୋର କଣ ଆବଶ୍ୟକ ପଡୁଥିଲା କମ୍ପାନୀ ପାଇଁ?
ନାଇଁ ତରୁଣ, ମାନେ ସେ କଥା ନୁହଁ ଯେ, ତଥାପି ମାନେ ଆରେ ଆରେ, ଏ ଝିଅ କିଏ ପୁଣି ଆମ ଘରେ?
ଏ ଦେଖିଲ, ମୁଁ ପୁରା ତାରି କଥା ତରୁଣକୁ ପଚାରୁଥିଲି, ହେଲେ ତମେ ମାନେ ସମସ୍ତେ ଜଣକ ପରେ ଜଣେ ଆସି କମ୍ପାନୀ କଥାରେ ମୁଣ୍ଡ ପୁରେଇ ଦେଲ।
ଭାଇ,
କଣ?
କହନା କି ସେ ଝିଅ?
ତା ଛଡ଼ା ସେ ମୁହଁ ଲୁଚି ସେପଟକୁ ଏମିତି ମୁହଁ କରି ଛିଡା ହେଇଛି କଣ ପାଇଁ?
କି ଆଶ୍ଚର୍ଯ୍ୟ କଥା, ଏ ସମସ୍ତେ ତାକୁ ଝିଅ ଝିଅ ବୋଲି କଣ କହୁଛ? ସେ କଣ ତମକୁ ଝିଅ ପରି ଦେଖାଯାଉଛି?
ମାନେ?
ଶଙ୍ଖା ସିନ୍ଦୁର ପିନ୍ଧିଥିବା ତାର ପତ୍ନୀ ଆଉ କୋଉ ଘରର ବୋହୂ। ଯେହେତୁ ତା ପରିଚୟ ମୁଁ ଆମ ପରିବାର ଆଗରେ ଦେଇନି, ସେଇଥିପାଇଁ ସେ ମୁଣ୍ଡରେ ଓଢ଼ଣା ଦେଇ ଠିଆ ହେଇଛି।
ଆରେ କଣ ଯେ ସବୁ କହିଯାଉଛୁ, ମୁଁ କିଛି ବୁଝିପାରୁନି। ସେ କାହାର ପତ୍ନୀ?
କାହା ଘରର ବୋହୂ?
କାହାକୁ ସେ ପାଇଛନ୍ତି? କିଏ ତାଙ୍କ ସ୍ୱାମୀ?
ମତେ ଯାହା ଲାଗୁଛି ତରୁଣ ବାବୁ ଆପଣମାନଙ୍କ ସହିତ ମଜା କରୁଛନ୍ତି।
ମଜା ନୁହେଁ, ମଜା ନୁହେଁ ମ୍ୟାନେଜର ବାବୁ, ସତ କଥା। ସେ ମୋ ପତ୍ନୀ, ମୁଁ ତା ପତି, ଏ ଘରର ବୋହୂ।
ତୋ ମୁଣ୍ଡ ଠିକ ଅଛି ତ?
ଏଥିରେ ମୁଣ୍ଡ ଖରାପ ହବାର କଣ ଅଛି?
କିନ୍ତୁ ଏଇଟା କେମିତି ସମ୍ଭବ?
କାହିଁକି ସମ୍ଭବ ନୁହଁ? ମୁଁ ତ କିଛି ବୁଝିପାରୁନି।
କେମିତି ବୁଝିପାରୁନୁ? ତୋ ମନ ଯାହା ହବ ତାକୁ ନେଇ ଆସି କହିବୁ ଇଏ ମୋ ସ୍ତ୍ରୀ, ଇଏ ଘର ବୋହୂ, ଆମେ ତାକୁ ମାନି ନେବୁ?
କାହିଁକି ମାନି ନେଇପାରିବନି? କାହିଁକି ମାନି ନେଇପାରିବନି? ମୁଁ ତ ତାକୁ କୋଉଠୁ ଉଠେଇ ଆଣିଛି ଆଉ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀ ଭାବରେ ଗ୍ରହଣ କରିଛି।
ଇଏ କେମିତିଆ କଥା ଭାଇ? ଯଦି ତମ ବାହା ହେବାକୁ ଇଚ୍ଛା ହେଲା ତାହେଲେ ଘରେ କହିଥାନ୍ତ, ରୀତି ନୀତି ଅନୁସାରେ ତମ ବାହାଘର ହେଇଥାନ୍ତା। ଏଇଟା କଣ ସୁନ୍ଦର ହେଲା?
ଏ ସୁନ୍ଦର ଅସୁନ୍ଦର ବୁଝିବା ପାଇଁ ମୋ ପାଖରେ ସମୟ ନଥିଲା, କାହିଁକି ନା ପରିସ୍ଥିତି ମତେ ସେମିତି କିଛି ବାଧ୍ୟ କରିଥିଲା।
ପରିସ୍ଥିତି?
ହଁ,
କୋଉ ପରିସ୍ଥିତି କଥା କହୁଛନ୍ତି ତରୁଣ ବାବୁ?
ସେଇଟା ମୋର ଏକାନ୍ତ ଗୋପନୀୟ।
କିନ୍ତୁ ଆଙ୍କ ଘର କୋଉଠି?
କଲିକତା।
ସେ କଣ ବଙ୍ଗାଳୀ?
ନା, ଓଡ଼ିଆ।
ତାହେଲେ ଆଉ ସବୁ କିଏ ଅଛନ୍ତି?
ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛ, ଏତେ ଉତ୍ତର ମୁଁ ଦେଇପାରିବିନି। ତା ସହିତ ମୋ ପ୍ରେମ ସମ୍ପର୍କ ଥିଲା, ହଠାତ୍ ଆମେ ନିଷ୍ପତ୍ତି ନେଲୁ ବାହା ହେବା, ବାହା ହେଇ ପଡିଲୁ। ହଁ ଶୁଣ, ଧରିନିଅ ତା ପରିବାର ସହିତ ତାର କିଛି ବି ସମ୍ପର୍କ ନାହିଁ।
ସାର୍, ମୋ କହିବା କଥା, ଯାହା ତ ଘଟିବାର ଥିଲା ଘଟି ସାରିଲାଣି। ଏ ସମୟରେ ତରୁଣ ବାବୁଙ୍କୁ ବିରକ୍ତ ନ କରି ବରଂ ତାଙ୍କୁ ସହଯୋଗ କରିବା ଉଚିତ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆରେ ସରସ୍ୱତୀ, ତମେ ଏମିତି ଛିଡ଼ା ହେଇଗଲ କାହିଁକି? ଆରେ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରୁ ନେବା ବ୍ୟବସ୍ଥା କର।
ମଲା, ବୋହୂର ମୁହଁ ଏଯାଏ ଦେଖିନି, ବନ୍ଦାପନା କେମିତି କରିବି ଯେ?
ତମେମାନେ ମୁହଁ ଦେଖ କି ବନ୍ଦାପନା କର,
ମୋର ସେଥିରେ ଇଣ୍ଟରେଷ୍ଟ ନାହିଁ। ମୁଁ ଯାଉଛି ରଘୁକୁ ଧରି ରୁମଟା ସଜାଡ଼ି ଦେବି।
ଏ ଭାଉଜ, ଭାଉଜ, ଟିକେ ମୁହଁ ଦେଖାଅ ମ।
ରୁହ ମ।
ବୋଲା, ଆଲୋ ମୁହଁ ଦେଖେଇବା କେତେ ବାହାନା କଣ ବା? ଆମେ ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ ତ ମୁହଁ ଦେଖିବାକୁ ଅପେକ୍ଷା କରିଛୁ ପରା।
ହେଲେ ମୋ ମୁହଁ ଦେଖିବାକୁ ହେଲେ କିଛି ମୁହଁ ଦବାକୁ ପଡେ ଶାଶୁ ମହାଶୟା। ମତେ କଣ ଦେବେ କୁହନ୍ତୁ ତ?
ଖାଲି ଶାଶୁ ନୁହଁ ରେ ମା, ଖାଲି ଶାଶୁ ନୁହଁ, ବୋହୂ ହିସାବରେ ତମର ଏ ଘରୁ ଯାହା ପାଇବା କଥା ତମେ ନିଶ୍ଚୟ ପାଇବ।
ହଁ, ମୁଁ ଯେତେବେଳେ ଘରର ବୋହୂ, ମୋ ମୁହଁକୁ ଅଦେଖା ରହିବ ଯେ, ହେଲେ ମୋ ମୁହଁ ଦେଖିବା ପାଇଁ ଆପଣମାନେ ସମସ୍ତେ ଏତେ ବ୍ୟଗ୍ରତା କଣ ପାଇଁ?
ବ୍ୟଗ୍ର ହେବେନି କେମିତି? ଘରର କୁଳବଧୂର ବନ୍ଦା କରାହବ କଣ ବିନା ମୁହଁ ଦେଖାରେ? ଏଇଟା ନିଶ୍ଚିତ ଅଶୋଭନୀୟ କଥା।
ହେଲେ ଆପଣ ତ ଏଘରେ କେହି ସଦସ୍ୟ ନୁହନ୍ତି, ମୋ ମୁହଁ ଦେଖିବା ପାଇଁ ଆପଣ କେତେ ଲୋଭ କଣ ପାଇଁ? ତା ଛଡା ମୁଁ ଯେତେବେଳେ ଘରର ବୋହୂ, ଆମ ସମ୍ପର୍କ ମାଲିକ ଆଉ ଚାକରର ନା।
ଏନା ବାବା ଏନା,
ରହ ସୋମା, ରହ। ଦେଖ ବୋହୂ, କାଲି ଖାଲି ଆମ କମ୍ପାନୀର ମ୍ୟାନେଜର ନୁହଁ, କହିବାକୁ ଗଲେ ସେ ଆମ ପରିବାର ଜଣେ ସଦସ୍ୟ। କାହିଁକି ନା ଖୁବ କମ ଦିନ ଭିତରେ ସୋମା ସହ କାଳିର ବାହାଘର କରିବା ପାଇଁ ଆମେ ସ୍ଥିର କରିସାରିଛୁ।
ତାହେଲେ ତମ ନଣନ୍ଦ ତାଙ୍କ ଶାଶୁଘରୁ ଚାଲିଯିବେ, ଆଉ ଜ୍ୱାଇଁ କାଳୀ ବାବୁ ଏ ଘର ମେମ୍ବର ହେବେ କେମିତି? ହଁ, ଏମିତି ହେଇପାରେ ଯଦି ସୋମା ଶାଶୁଘରକୁ ନ ଯାଇ ଜ୍ୱାଇଁ କାଳୀ ବାବୁ ଏ ଘରେ ଘର ଜୋଇଆ ଭାବେ ରୁହନ୍ତି। ବୋଧେ ସେମିତି କିଛି ଉଦ୍ଦେଶ୍ୟ ଅଛି ସବୁ ଆପଣମାନଙ୍କର।
ତୋର କିଛି ଜାଣିବା ଦରକାର ନାହିଁ। ପ୍ରଥମେ ତୁ ଆମକୁ ତୋ ମୁହଁ ଦେଖା।
ମୁଁ ବୁଝିପାରୁଛି ମୋ ମୁହଁ ନ ଦେଖିପାରି ଆପଣ ସମସ୍ତେ ବ୍ୟସ୍ତ ହେଇପଡ଼ିଲେଣି, କାଳେ ମୁଁ କାଳି ହେଇଥିବି, ଅସୁନ୍ଦରୀ ହେଇଥିବି, ଟେରି ବି ହେଇଥାଇପାରେ, କିଏ କହିପାରିବ। ତେଣୁ ଆପଣମାନଙ୍କ ସନ୍ଦେହ ସବୁ ଦୂର କରିବା ପାଇଁ ମୋ ମୁହଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି। ରେଡି ହେଇଯାଆନ୍ତୁ ଦେଖିବା ପାଇଁ। ଏ ଦେଖନ୍ତୁ, ସମସ୍ତେ ଭଲ କରି ଦେଖି ନିଅନ୍ତୁ ମତେ।
ଏଇ ଚୁପ୍!
ହଁ, ମୁଁ କଣ ଅସୁବିଧା ହେଲା କି? ତରୁଣଙ୍କ ସ୍ତ୍ରୀ ଅନାମିକା।
କିନ୍ତୁ ତମେ ତ ଛନ୍ଦିତା, ଯାହାକୁ ଆମେ କଲିକତା ରଙ୍ଗକୋଠେ ବିକି ଦେଇ ଆସିଥିଲୁ।
ଆଚ୍ଛା, ଏମିତି କଥା କି? ହେଲେ ମୁଁ ଛନ୍ଦିତା ନୁହଁ, ମୁଁ ହଉଛି ଅନାମିକା।
କେତେ ଆଉ ଚାଲାକି ଦେଖା ନହେଲେ ଅଲକ୍ଷଣୀ। କାଇଦା କରି ପୁଣି ମୋ ଘର ଭିତରକୁ ପଶି ଆସିଛୁ ଗୋଟେ ରାଜ୍ୟ ଭୋଗ କରିବାକୁ।
ବୋଉ, ଯେତେ ଶୀଘ୍ର ପାରୁଛ ଏଟାକୁ ଏ ଘରୁ ବାହାର କରିଦେ, ତାହେଲେ ଭାଇ ସବୁ ସତ କଥା ଜାଣିଲା ପରେ ଏ ଘରେ ରହିବାକୁ ଆମ ସ୍ଥାନ ମିଳିବନି।
ଆରେ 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 ଆରେ, ତମେ କାହିଁ ଏତେ ଚିନ୍ତା କରୁଛ? ତମେ ତ ଆଉ କିଛି ଦିନ ପରେ ମୋ ଶାଶୁ ଘରକୁ ଚାଲିଯିବ।
ବକବାସ ବନ୍ଦ କର। ହଁ, କୋଉ ଉଦ୍ଦେଶ୍ୟରେ ତୁ ଏ ଘରକୁ ଆସିଛୁ?
କି କଥା କହୁଛନ୍ତି ଶ୍ୱଶୁର ମହାଶୟ?
ଚୁପ୍!
ଶଙ୍ଖା ସିନ୍ଦୁର ପିନ୍ଧି ଆଇଛି ସଂସାର କରିବାକୁ, ଆଉ ମୋ ଉପରେ ଉଦ୍ଦେଶ୍ୟ କଣ?
ସାର୍,
କି କଥା ଇଏ?
ତୁରନ୍ତ କିଛି ବ୍ୟବସ୍ଥା କରନ୍ତୁ, ତା ନହେଲେ ପରିସ୍ଥିତି ଭୟଙ୍କର ହେଇଯିବ।
ମୁଁ ଦେଖୁଛି ଏ ମ୍ୟାନେଜର ବାବୁଙ୍କ ମୁଣ୍ଡଟା ଭାରି ଜାମ ହେଇଯାଉଛି। ଆଉ ହେଲେ ମ୍ୟାନେଜର ବାବୁ, ଏଇଟା କମ୍ପାନୀ କଥା ନୁହଁ, ଏଇଟା ହଉଛି ଘର ସଂସାର କଥା। ଆପଣ ଏତେ ବ୍ୟସ୍ତ ହେଇ ପଡୁଛନ୍ତି କଣ ପାଇଁ?
ଘର ସଂସାର? ହଁ? ନା ତୁ ଏ ଘରେ ରହିବୁ, ନା ତୋତେ ସଂସାର କରିବା ପାଇଁ ସୁଯୋଗ ଦିଆଯିବ। ତୁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବ।
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲିଯିବି। ତରୁଣ ଆସନ୍ତୁ, ତାଙ୍କ ଉପସ୍ଥିତ ତାଙ୍କ କଥାଟା ଜଣେଇଦେବି, ତେଣିକି ସେ ଯାହା କହିବେ।
ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ପାଟିକି ସବୁଦିନ ପାଇଁ ଚୁପ୍ ରହ, ତା ନହେଲେ ତୋତେ ଆଉ ତରୁଣକୁ ମର୍ଡର କରିଦିଆଯିବ।
ଲୋ ମା, ହେ ନା ନା, ମୁଁ ମରିବି, ମୋର ମରିବାକୁ ଜମା ଇଚ୍ଛା ନାହିଁ, ବଞ୍ଚିବାକୁ ଲୋଭ ଭାରି। ନା, ମୁଁ ମରିବିନି। କଣ ଦରକାର ମୋର? ଆପଣଙ୍କର ଯାହା ଇଚ୍ଛା ହଉଛି ଆପଣ ସେଇଆ କରନ୍ତୁ। ମୁଁ କାହିଁ କିଛି କହିବି? ମୁଁ କାହାରି କିଛି କହିବିନି, ତରୁଣ କିଛି କହିବିନି। ମୁଁ ପାଟିକି ସିଲେଇ ନା, ସିଲେଇ କେମିତି କରିବି? ସିଲେଇ କଲେ ତ ହବନି ନା। ପାଟିକି ଚୁପ୍ କରିକି ଏଇଠି ବସିବି ଆଉ।
ଆରେ ତୁ ଚୁପ୍ ରହିଲେ କଣ ହବ ବା? ତୁ ଯୋଉ କୁଳ ନିନ୍ଦା କର୍ମ କରି ଆସିଛୁ ନା, ସାହି ପଡ଼ିଶାରେ ଏଇନେ ତୋତେ ଦେଖିଲେ ବାର ଲୋକ ବାର ପ୍ରକାର କଥା କହିବେ।
ନିଜ ଦିଅରକୁ ବାହି ଚାଲି ଆସିଲ, ତମର ଲଜ୍ଜା ଲାଗିଲାନି?
ଏ ଲଜ୍ଜା ତାର କୋଉଠି ଆସିବ? କଲିକତା ରଙ୍ଗ କୋଠେ ଦେହ ବିକି ବିକି ଆର ଲଜ୍ଜା ସରମ ଅଛି? ସାର୍, ସାର୍, ଆକୁ ଲୁଚେଇ ନ ରଖିଲେ ପରିସ୍ଥିତି ଭୟଙ୍କର ହେଇଯିବ।
ଓ ମ୍ୟାନେଜର ବାବୁ, କଣ କହିଲ? ମତେ ଲୁଚେଇବ? କାହିଁ, ମୁଁ କଣ ଗୋଟେ ବସ୍ତୁ? କୋଉଠି ଲୁଚେଇଦବ ମତେ ନେଇ?
କାହାକୁ କଣ କହୁଛ ନିଜେ ଜାଣିପାରୁଛ ଟି? ତ ମନୁ ମନୁ ରଙ୍ଗ କୋଠା ଝିଅ ବୋଲି ମତେ କହିଦେଲେ ମୁଁ ବେଶ୍ୟା ହେଇଯିବି।
ଯଦି ତୁ ବେଶ୍ୟା ନୁହଁ ତାହେଲେ କହ ତ ଠିକଣା, କହ ତ ବାପା ମୁଖଣା, ଆମେ ଯେ ସତ୍ୟାର୍ଥ ଜାଣି ଆସିବୁ।
ଏଇଠି ଶ୍ୱଶୁର ମହାଶୟ ହୁସିଆର, ଜମା ଆଗକୁ ଯାଅନି। ମୁଁ ପାଟିକି ଚୁପ୍ ରଖିଛି ମାନେ ଧରିନିଅ ତମମାନେ ସବୁ ବଞ୍ଚି ଯାଇଛ। ହଁ, ପାଟି
ବୋମା, ଭିତରକୁ ଚାଲେ, ସାନ ବାବୁ ଡାକୁଛନ୍ତି।
ଏଇ! ପଳାଠୁ, ସେ କୁଆଡ଼େ ଯାଇପାରିବନି।
ମୋ ଉପରେ ଏମିତି ବିରକ୍ତ ହଉଛ କଣ ପାଇଁ?
ତୁ ଏଠିକି ଆସିଲୁ କଣ ପାଇଁ?
ସାନ ବାବୁ କହିଲେ ଡାକିଦେବାକୁ, ତାଙ୍କ କଥାକୁ ମୁଁ କେମିତି ଅମାନ୍ୟ କରିଥାନ୍ତି? ଓ ମା, ଓ ମା, ତମେ ଆସିଲ, ଆସ। ଆରେ ଇଏ ତ ଆମ ଛନ୍ଦିତା ମା। ମା, ତମେ କଣ ପୁଣି ଥରେ ଆମ ସାନ ବାବୁକୁ ବାହାରି ପଡ଼ିଲ କି?
ନନସେନ୍ସ, ପାଟିକି ଯାହା ଆସୁଛି ସେୟା କହି ଚାଲିଛି।
ମତେ ଏମିତି ମାଇଲ କାହିଁକି? ମୁଁ ଏମିତି କୋଉ ଭୁଲ କଥା କହିଥିଲି କି?
ହଁ, ତୁ ଭୁଲ କହୁଛୁ। ଇଏ ତ ଛନ୍ଦିତା ମା ନୁହଁ, ଇଏ ହଉଛନ୍ତି ଅନାମିକା। ଏଇ, ଯା ଏଠୁ।
ଏମିତି କେମିତି?
ଅସବି କାଇଁ ସେ ନନସେନ୍ସ, ଏମିତି କେମିତି? Get up, get up.
ହଁ, ମୋର କଣ ଅଛି, ମୁଁ ଯାଉଛି।
ଯା ହଉ, ଏତେବେଳେ ମୋ ନଣନ୍ଦଙ୍କର ଭ୍ରମ ସଂଶୋଧନ ହେଲା। ଆଉ କିଛି ସମୟ ପରେ ଅନ୍ୟମାନେ କି ଭ୍ରମ ସଂଶୋଧନ ହେଇଯିବ ଯେ ମୁଁ ଛନ୍ଦିତା ନୁହଁ। ମ୍ୟାନେଜର କଣ ଝାଳ ଫାଳ ପୋଛିଗଲେଣି, କଣ ଘଟଣା? କଣ ହେଇଛି? କଣ ଘଟଣା କଣ?
ଝାଳ ବାହାରୁଛି।
ଝାଳ ବାହାରୁଛି? କଣ ଟେନସନରେ ରହୁଛନ୍ତି ବୋଧେ ଆଉ ନା?
ନାଇଁ, କ୍ଲାଇମେଟ ହଟ୍ ଅଛି।
ହଟ୍ ଅଛି, ମତେ ଲାଗୁଛି ଅଲଗା ପ୍ରକାର ହଟ୍ ଅଛି ନା। ନା କଣ ମ୍ୟାନେଜର ବାବୁ କହୁନାହାନ୍ତି?
ହଁ, ତା ତ ନିଶ୍ଚୟ। ରୂପ ସିନା ଏକା ଭଳି, ହେଲେ କଥାବାର୍ତ୍ତା ଚାଲିଚଳନ ସମ୍ପୂର୍ଣ୍ଣ ଭିନ୍ନ।
ହଁ,
ତେଣୁ ମୋ ଦୃଷ୍ଟିରେ ତମେ ଛନ୍ଦିତା ନୁହଁ, ତମେ ଅନାମିକା।
ବଢିଆ ବଢିଆ ବଢିଆ। ୟାକୁ ହିଁ କହିବ ସମ୍ପୂର୍ଣ୍ଣ ଭଦ୍ର ଲୋକ। ମ୍ୟାନେଜର ବାବୁ ବଢିଆ ଲୋକ, ଫାର୍ଷ୍ଟ କ୍ଲାସ ଲୋକ, ବଢିଆ। ଶ୍ୱଶୁର ମହାଶୟ, ଆପଣଙ୍କର ମତ କଣ କହୁନାହାନ୍ତି?
ନାଇଁ ମାନେ
ନାଇଁ, ବାବା ବାବାଙ୍କ ଦରକାର ନାହିଁ, ଆପଣ କୁହନ୍ତୁ, ଆପଣ କଣ ମୁଁ କହିବି?
ମୁଁ ଆଉ କଣ କହିବି? ତୁ ଯେତେବେଳେ ନିଜ ମୁହଁରେ ନିଜକୁ ଅନାମିକା ବୋଲି କହୁଛୁ, ମୁଁ ଆପତ୍ତି କରିବି କାହିଁକି?
ହଁ, ବା ବଢିଆ, ମୋ ଶ୍ୱଶୁର ବଢିଆ ଲୋକ, ଫାର୍ଷ୍ଟ କ୍ଲାସ ଲୋକ ମୋ ଶ୍ୱଶୁର ବଢିଆ। ଶାଶୁ ମହାଶୟା, ଆପଣଙ୍କର ମତ କଣ କହୁନାହାନ୍ତି?
ଜିଭ ଦେଖୁଛୁ କଣ? ତୋ ସେ ଜିଭ ତ ଟାଣି ଆଣି ନା କୁକୁର ଆଗକୁ ଫୋପାଡ଼ି ଦେବି। ଶୁଣ, ତୁ ଅନାମିକା ହ କି ଗାତା ଚୁଲି ହ, ସେ କଥା ଆମର ଜାଣିବା କିଛି ଦରକାର ନାହିଁ, କିନ୍ତୁ ଏ ବାହାଘରକୁ ଆମେ କେବେ ବି ଗ୍ରହଣ କରିପାରିବୁନି।
ଗ୍ରହଣ କରିବନି କାହିଁକି? କଣ ପାଇଁ?
ନାଇଁ, କଥା କଣ କି ତରୁଣ, ନାଇଁ ମାନେ କଥା କଣ କି, ତୋ ସାନ ବୋଉର କହିବା କଥା, ଯାହାହେଲେ ବି ଆମ ବଂଶ ବୁନିୟାଦ ପରମ୍ପରା ଖାନଦାନର ଗୋଟେ ଇଜ୍ଜତ ଅଛି।
କଣ କଥା କଣ?
ଏମିତି ବାହାଘରକୁ ନେଇ ବାର ଲୋକ ଭିନ୍ନ ଭିନ୍ନ ପ୍ରକାର କଥା କହିବେ। ସହଜେ ତୋ ବଡ ଭାଇର ଆକ୍ସିଡେଣ୍ଟ, ଛନ୍ଦିତାର ନିଖୋଜ ପାଇଁ ଆମ ପରିବାର ଉପରକୁ ସମସ୍ତେ ଆଙ୍ଗୁଠି ଉଠେଇ କଥା କହୁଛନ୍ତି। ତେଣୁ ଏ ପରିସ୍ଥିତିରେ ମାନେ କଣ କରା? ଆରେ ତମେ କିଛି କହୁନା।
ହଁ, ତୁ ବାହାଇ ବୋହୂ ଘରକୁ ଆଣିଛୁ, ଭଲ କଥା, ବୋହୂ ବି ଆମର ଆମରି ପାଖରେ ରହିବ, କିନ୍ତୁ ଏ ବାହାଘର ନୁହେଁ। ରୀତିନୀତି ଅନୁସାରେ ତମ ଦୁହିଁଙ୍କର ବାହାଘର ଆମେ ଆଉ ଥରେ କରିବୁ।
ମୋ ମତରେ କିନ୍ତୁ ଏଇଟା ଅତ୍ୟନ୍ତ ସୁନ୍ଦର ପ୍ରସ୍ତାବ ହବ। ସାଇ ପଡ଼ିଶା ଜାଣିବେ, ବନ୍ଧୁବାନ୍ଧବ ନିମନ୍ତ୍ରିତ ହେବେ, ଭୋଜି ଭାତରେ ବଙ୍ଗଳା ମୁଖରିତ ହେଇଯିବ। କମ୍ପାନୀର ସମସ୍ତ କର୍ମଚାରୀ ମାଲିକର ବାହାଘରରେ ସାମିଲ ହେଇ ଖୁସି ହେବେ। ଏଇଟା ବହୁତ ଆନନ୍ଦର କଥା ହବ।
ତାହେଲେ ତ ଭାଉଜ ବି ଅଲଗା ରହିବେ।
ମଲା, ଏକାଠି କେମିତି ରହିବେ ବା? ବାହାଘର ସରିବା ପରେ ଚତୁର୍ଥୀ କର୍ମ ହବ, ତାପରେ ଯାଇ ସେ ଦୁହେଁ ଏକାଠି ହେବେ ନା।
ନା କଣ କହୁଛ ବା?
ହଁ, ମାନେ ନିୟମ ତ ସେଇଆ କହୁଛି, ମୁଁ ବା ଅନ୍ୟ କଥା କହିବି କେମିତି?
ନାଇଁ, ମୁଁ ଏସବୁ ଗ୍ରହଣ କରିପାରିବିନି।
କାଇଁ ଗ୍ରହଣ କରିବନି? ଆମର ପୁଣି ଲୋକଲଜ୍ଜା ଅଛି କି ନାହିଁ? ବାହାଘର ଆଗରୁ ତମେ ଭାଉଜ ସହ ମିଶିବା, ଭାଉଜକୁ ଅନ୍ୟମାନେ ଦେଖିବା, ଏଇଟା କଣ ଅସଙ୍ଗତ ମନେ ହବନି?
ଏ, ସୋମା, ତାହେଲେ ତୁ କହୁଛୁ ଆମର ଆଉ ଥରେ ବାହାଘର ପର୍ଯ୍ୟନ୍ତ ଅନାମିକା ବାହାର ଲୋକ ପାଖରେ ଗୋପନ ରହିବ?
ଏଥିରେ ଅସୁବିଧା କଣ ଅଛି?
କଣ?
ଆମର ଏ ବଙ୍ଗଳାରେ ସେମିତି ଘରର ତ ଅଭାବ ନାହିଁ। ସେ ତା ରହିବ, ଖାଇବ, ପିଇବ, ଆରାମରେ ଶୋଇବ।
ଆଉ ଯଦି ଏଠି କିଛି ଅସୁବିଧା ହେଲା, ତାହେଲେ ମୋ ଦାୟିତ୍ୱ ନେଇ ମୁଁ ଅନ୍ୟ କୋଉଠି ରଖିଦେବି, ଆଉ ବାହାଘର ଦିନ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ କରାଇଦେବି।
ମୁଁ ଦେଖୁଛି ମ୍ୟାନେଜର ବାବୁ, କମ୍ପାନୀ ଅପେକ୍ଷା ତମେ ଆମ ପାରିବାରିକ ସମସ୍ୟାରେ ମୁଣ୍ଡ ପୁରେଇବା ପାଇଁ ଅଧିକ ଚେଷ୍ଟା କରୁଛ।
ନାଇଁ ତରୁଣ ବାବୁ, ଯାହା ଆପଣଙ୍କ ପାଇଁ, ପରିବାର ପାଇଁ ଆବଶ୍ୟକ, ମୁଁ କେବଳ ସେତିକି କହୁଛି। ଯଦି ମୋ କଥା ଆପଣଙ୍କୁ ଖରାପ ଲାଗୁଛି, ଦେନ୍ ସରି।
ମୁଁ କିନ୍ତୁ ଅଜବ ପ୍ରଶ୍ନ ଗ୍ରହଣ କରିପାରିବିନି। ଆମର ବାହାଘର ସରିଛି, ସେ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଥରେ ବାହାଘର ନାଟକ କରି ସେ ଲୁଚକାଳି ଖେଳକୁ ମୁଁ କେବେ ବି ବନ୍ଦ କରିପାରିବିନି।
କିନ୍ତୁ ସେମାନଙ୍କ ସବୁ ପ୍ରସ୍ତାବରେ ମୁଁ ରାଜି।
ଅନାମିକା,
ଶାଶୁ ମହାଶୟ, ଆପଣ ଏହା ଚାହୁଁଛନ୍ତି ନା?
ହଁ।
ମୁଁ ରାଜି।
କିନ୍ତୁ ଅନାମିକା,
ଆରେ ମୋ କଥା ଶୁଣ, ମୁଁ ବାହାଘର ପାଇଁ ଗୋପନ ରହିବି, ତମ ପାଇଁ କଣ ନା? ମୁଁ ତ ଏଇଠି ରହିବି, ଏଇ ବଙ୍ଗଳାରେ ରହିବି, ସବୁଦିନ ତମ ସହିତ ଦେଖା ହବ, ଅସୁବିଧା କଣ ଅଛି?
ବୁଝୁନ କାହିଁକି?
ଆରେ ବାବା, ମୁଁ ବୁଝି ସାରିଛି, ତମେ ନା ଖାଲି ଅବୁଝା ହଉଛ। ସେମାନେ ଯାହା କହୁଛନ୍ତି ବଢିଆ କଥା କହୁଛନ୍ତି। ମୋର ବି ବହୁତ ଇଚ୍ଛା ଥିଲା ସମସ୍ତଙ୍କ ଉପସ୍ଥିତିରେ ମୁଁ ବେଦୀପୁରକୁ ଯିବି, ସମସ୍ତେ ବସିଥିବେ, ମୋର ହାତ ଗଣ୍ଠି ପଡ଼ିବ, ତାପରେ ପ୍ରତୀକ୍ଷା ରହିବ ବାସର ଘରକୁ। ଓହ କି ମଜା!
ହଁ, ବୋହୂ ତ ଆମର ଉଚିତ କଥା କହୁଛି।
ହେଲେ ଆପଣମାନେ ଉଚିତ କର୍ମ କରିବେ ତ?
କାହିଁ, ତୋର କଣ ଆମ ଉପରେ ସନ୍ଦେହ ହଉଛି ନା କଣ ବା?
ସନ୍ଦେହ ଆପଣମାନଙ୍କ ଉପରେ ନୁହଁ, ସନ୍ଦେହ ହଉଛି ମୋ ଭାଗ୍ୟକୁ। ତରୁଣ କହୁଥିଲେ ତାଙ୍କ ଭାଇଙ୍କ ବାହାଘର 2 ଦିନ ପରେ ଆକ୍ସିଡେଣ୍ଟରେ ମରିଗଲେ, ଭାଇ ଭାଉଜର ବାସର ରାତି ବି ହେଇପାରିଲାନି, ତାପରେ ଭାଉଜ ବି କୁଆଡେ ଫେରାର ହେଇଗଲେ।
ଛି ଛି ବୋଉ, ସେମିତି ଅଶୁଭ ଚିନ୍ତା ମନରେ ଆଣନି। ମୁଁ ତୁମକୁ କଥା ଦଉଛି, ତରୁଣ ସହ ତମର ବାହାଘର ଧୁମଧାମରେ ହବ, ଆଉ ବାସର ବି ହବ ଜାକଜମକରେ।
ହଁ, ଆପଣଙ୍କ କଥା ଭରସା କରାଯାଇପାରେ ନା କଣ କହୁଛି ତରୁଣ?
ମୋର କିଛି କହିବାର ନାହିଁ, ତମର ଯାହା ଇଚ୍ଛା ସେଇଆ କର, ମୋର କିଛି ବି କହିବାର ନାହିଁ।
ଠିକ ଅଛି, କଥା ରହିଲା ଆମର ଆଉ ଥରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହବ। ଆମ ମିଳନ ପାଇଁ ମାତ୍ର ଆଉ କିଛି ମାସର ଅପେକ୍ଷା, ତାପରେ ମତେ ଆଉ କେହି କହିବେନି ମୁଁ ରଙ୍ଗ ବଜାରର ରଙ୍ଗ ନାୟିକା। ରଙ୍ଗ ନାୟିକା।
ମାନେ?
ମାନେ ପ୍ରକୃତ ସତ କଥା ହେଲା, ଅନାମିକା ଜଣେ ରଙ୍ଗ ବଜାର ନାୟିକା। ତା ସହିତ ପରିଚୟ ଭାବର ଆଦାନ ପ୍ରଦାନ ପରେ ଜୀବନସାଥୀ କରିବା ପାଇଁ 10 ଲକ୍ଷ ଟଙ୍କା ବିନିମୟରେ ତା ହାତରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇ ସ୍ତ୍ରୀ କରିଛି।
ଠିକ ଅଛି, ଠିକ ଅଛି ବାବା।
ଆଉ ଏଠି କଣ ହେଲା?
ନାଇଁ ନାଇଁ, ବେଠି ଘରେ କିଛି ନାହିଁ। ତୋର ଯୋଉଥିରେ ଖୁସି ଆମର ମଧ୍ୟ ସେଇଥିରେ ଖୁସି। ଠିକ ଅଛି ବାବା, ଠିକ ଅଛି। ଆରେ ସରସ୍ୱତୀ, ଆରେ ତମେ ଏମିତି ବୋକାଙ୍କ ଭଳି ଛିଡା ହେଇଛ କାହିଁକି? ଆରେ ବୋହୂକୁ ସାଥିରେ ନେଇଯାଅ, ଉପର ମହଲାରେ ରହିବାର ବନ୍ଦୋବସ୍ତ କର। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ସତର୍କ କରିଦଉଛି, କେହି ଯେମିତି ଜାଣି ନ ପାରନ୍ତି ଆମ ବୋହୂ ଜଣେ ରଙ୍ଗ ବଜାରର ରଙ୍ଗ ନାୟିକା।
ଦେହଠୁ ଅଲଗା ଛାଇ, ତାଠୁ ଅଲଗା ନଈ, ସମ୍ପର୍କ ଅଲଗା ହୁଏ। ଜହ୍ନଠୁ ଅଲଗା ରାତି, ସାଥିଠୁ ଅଲଗା ସାଥୀ, ସେଟା ବି ଅଲଗା ହୁଏ। ନିଜର ହେଇ ବି ପର, ପାଖରେ ଥାଇ ବି ଦୂର।
ବଢିଆ ବଢିଆ, ମୁଁ ଭାବିଥିଲି ବଦଳି ଯାଇଥିବ। କଣ ପ୍ଲାନ୍ ଚାଲିଥିଲା ସବୁ ଏଠି? କଣ ପ୍ଲାନିଂ ଚାଲିଥିଲା ସବୁ? ତମେ ଯାହା ସବୁ ପ୍ଲାନିଂ କରୁଥିଲ ମୁଁ ଏଠି ସବୁ ଶୁଣି ସାରିଲିଣି ଯେ।
ଦିଅରକୁ ବାହାଇ ସଂସାର କରିବାକୁ ଯାଉଛୁ? ଆଲୋ ଅଲାଜୁକ, ତୋତେ ଲାଜ ଲାଗୁନି?
ତୋ ଭଳି ନିର୍ଲଜ୍ଜି ଆତ୍ମହତ୍ୟା କରି ମରିଯିବା ଉଚିତ।
ଏଇ! ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଆମ କଥା ମାନି କାମ କର, ତା ନହେଲେ ତୋର ଅସଲ ପରିଚୟଟା ତରୁଣକୁ ଜଣାଇ ଦିଆଯିବ।
ଆଉ ବେଶୀ ନଖରାମି ଦେଖେଇଲେ ଆଇଜି କୋର୍ଟ ନୁହଁ, ସିଧା ରେପ୍ ଆଣ୍ଡ ମର୍ଡର।
ନିଜର ହେଇ ବି ପର, ପାଖରେ ଥାଇ ବି ଦୂର।
ଦୋସା ମାରିବାକୁ ହୁଏ, ସ୍ୱପ୍ନ ସବୁ ହୁଏ ମରୀଚିକା। ନାୟିକା ସେ ନାୟିକା, ରଙ୍ଗ ବଜାରର